ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ଟ୍ରାଭେଲ ବାଲା ଭ୍ଲଗକେ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ଜିନିଷ ମୋର ବାବଦରେ ଜାନବାକେ ପାଇବେ। ଆଉ ଆଗରୁ ବହୁତ ସାରା ରେସିପି ବି ମୁଇଁ ସେୟାର କରି ସାରିଛେଁ। ତ ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନେ ଯେନ୍ ମାନେ ଆଗରୁ ଜୁଡ଼ିଛନ୍ ମୋର ସାଙ୍ଗେ, ସେମାନଙ୍କୁ ବି ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଇ ଭ୍ଲଗ ଇନୁ। ଯେନ୍ତା କି ଲାଷ୍ଟ 3 ଦିନ ହେଲା ଦେଖିଥିବେ, ଆମେ ଆସିଥିଲୁ ଫଙ୍କସନରେ, ଫଙ୍କସନର ସବୁ ଜିନିଷ ଦେଖାଲି। ବଲାଙ୍ଗୀରର ଭ୍ଲଗିଂ କିଛି ମୁଇଁ କରି ନାଇଁ ପାରି। ଆଉ ଇନୁ ବାହାରଲୁ ଆମେ ଏହେଦେ ବଲାଙ୍ଗୀର ଛାଡ଼ିକିରି। ତ ବାଟେ ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ସ୍ପେଶାଲ ଜିନିଷଟେ ଜାଗାରେ ଅଟକିମୁ ବୋଲି ଭାବିଛୁ, ଯଦି ସୁବିଧା ହେଲା ତ ସିଓର ଅଟକିମି, ଆଉ ସେନର ଭ୍ଲଗିଂ ବି ସିଓର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଟ୍ରାଏ କରମି ଫୁଲ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେବାର୍ ଲାଗି। ତ ଚାଲୁନ୍ ଯିମା।
ଭିଡିଓକେ ଆଗକେ ବଢ଼ାବାର ଆଗରୁ ବର୍ଥଡେ ୱିଶ୍ କରିଦମା। ମୋର୍ ଜଣେ ବହୁତ ପ୍ରିୟ ସବସ୍କ୍ରାଇବର ଅଛନ୍ ରଶ୍ମିତା ବେହେରା, ତାଙ୍କର ଅଛେ ଆଜି ବର୍ଥଡେ। ତ many many happy returns of the day. ଆଶା କରୁଛେଁ ତମର ଏଇ ଦିନଟା ବହୁତ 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 ଖୁସିରେ ବିତୁ। ତ ଇଟା ଆମେ ଆମର୍ ଘରୁ ତାଲପାଲି ପଡ଼ାରୁ ବାହାରି ପଡ଼ଲୁ ମା ପୁଅ। ଇନୁ କେଶୁ ଆଉ ମୁଇଁ ଯାଉଚୁ, ଆଉ ମା ଘରେ ଅଛନ୍ ନାନୀଙ୍କର ଘରେ, ମୋର୍ ଦେଢ଼ ଶାଶୁ ଘରେ। ସେନୁ ମା ଆଉ ବାପାଙ୍କୁ ନେଇକିରି ଆମେ ଯିମୁ। ଆଉ ଏବେ ଇଟା ପହଞ୍ଚି ଗଲୁ ବୈରାସର। ଆଉ ସେହି ସମାନ ଟିଫିନ୍ ଇଟା ମୁଇଁ ଖାଉଛେଁ, ଚନା ତରକାରୀ ଆଉ ଚକା ପିଠା। ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍, ମୋର୍ ବି। ତ ମୁଇଁ ଏନ୍ଜୟ କରସି ମୋର୍ ଖାନା। ଆଉ ଆପଣ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍। ଟିକେ ଚହରେ ଚହରେ ଖାଇ ଦଉଛେଁ ନା, ପ୍ଲିଜ୍ ଖରାପ ନି ଭାବବେ।
ବୈରାସର ଟିଫିନ ଖାନା ସରଲା, ଆଉ ଏହେଦେ ନେକ୍ସଟ ଷ୍ଟପେଜ ଫେର୍ ଯିମା ଆମେ ମେଟାକାନି। ସେନ ଅଟକିଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। 11 ବଜେ ତକ୍ ମନ୍ଦିର ଖୁଲା ଥିସି, ହେଇଗଲାନ 10। ଯଦି ପହଞ୍ଚି ପାରଲୁ ତ ମନ୍ଦିର ଭିତରକେ ଯିମା ଆଉ ଦର୍ଶନ ବି ଆଜି ଟିକେ କର୍ମା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଫେର୍ ମୁଇଁ ସେନ ଆପଣମାନଙ୍କୁ ଭେଟ ପଡୁଛେଁ। କିଛି ନା କିଛି ଛାଡ଼ବାରଟା ମୋର ବହୁତ ବଢ଼ିଆ ଆଦତ। ତ ନାନୀ ଘରେ ବି ହେନ୍ତା ସାମାନ କେତେଟା ଛାଡ଼ି ଯାଇଛେ। ତ ଏଇଟା ଆମେ ଅଟକିଛୁ ତାଙ୍କର ଛକେ, ଆଉ ଘରକେ ହେତେ ଯାଇ ନାଇଁ ପାରୁ, ବହୁତ କାମ ଅଛେ, ବହୁତ ଲେଟ୍ ହେଇଯିବା। ତ ଟାକିଛୁ, ସେ ଆସୁଛେ, ସାମାନ ନେମି ଆଉ ଫେର୍ ପଲାମୁ। ତ ତାର ଗାଡ଼ି ବୋଧେ ମତେ ଦିଶଲାନ, ତ ଆପଣ ମାନେ ବି ଦେଖିଦଉ।
ତ ସାମ୍ନାରୁ ଆସୁଛେ ନାନୀର ଗାଡ଼ି, ଆଉ ଦେଖିବେ ନାନୀ ପୁରା ଏହେଦେ ବି କରୋନା କାଲରେ ଅଛେ, ଆଉ ଆମେ ମାନେ ତ କେତେ ଦିନୁ କରୋନା କାଲ ଆମର୍ ଲାଇଫରୁ ପଲେଇ ଗଲାନ।
କହିଦେ।
ଛାଡ଼ି ହଇରାଣ ହେଇଗଲାଣି।
ନାଇଁ।
ଦେଖଲୁ ଶାଲ ଦେଖୁନ୍ ସାର୍, ମା କହିଲେ, ମୁଁ ଏଇଟା ମୋନାଲିଟା ଲେଖେ ଲାଗୁଛି ଗୋ ମା ବୋଇଲି।
ଆଜି ଆଇମି।
ଆଜି ଆଇବୁ? କେତେବେଳେ? ହେତେ ଚାଲ ମୋର୍ ସାଙ୍ଗେ, ଗାଡ଼ିରେ ତ ଯିମା, ଅଙ୍କଲ ଆଇଛନ୍। କହ ମା, ଆମେ ଲେହେଡ଼ି ଯାଉଛୁ ବଲ।
ଆଜି ତ ଡ୍ରାଇଭର ସାଙ୍ଗେ ଯିମା।
ହଁ ତ। ତୁ ଚଲେଇ ପାରବୁ କେନ ହେଲେ? ନାଇଁ ପାରୁ ଚଲେଇ? କେନ୍ତା? ଶିଖି ଯା।
ମୋର୍ ମା ଶିଖାଲେ ଶିଖିବି।
ତୋର ମା ନାଇଁ ଶିଖାବାର କେ? ମା ଶିଖେଇ ଦିଅ ଗୋ। ତୁ ବଡ଼ ହ, ତାପରେ ଟିକେ ଶିଖବୁ ବେଟା।
ହଁ।
ତୁ ଟିକେ ଏବେ ତ ସାଇକେଲ ଶିଖବୁ ଆଘ। ସାଇକେଲ ଚଲେଇ ପାରିଲୁନି କେ?
ହଁ।
ହଁ, ପୁରା ଚଲେଇ ପାରୁଛୁ? ହଁ? ନାନୁ ଦାଦା କାଣା ବୋଇଲେ? ନାନୁ ଦାଦା କାଣା?
ଆମେ ଯେନ ସବୁବେଲେ ଚାହା ପିଇସୁଁ, ସେ ଆଜ୍ଞାକୁ ପଚରାଲୁ କି ମନ୍ଦିର ଖୁଲା ଥିବା କି ବନ୍ଦ, ତ ସେ କହିଲେ କି 10 ବଜେରୁ ମନ୍ଦିର ହେଇଗଲାନ ବନ୍ଦ। ଆଉ ଏହାଦେ ବାଜିଛେ 10:45। ତ ଫେର୍ ବି ମନ୍ ନାଇଁ ମାନଲା, ବନ୍ଦ ଥିଲେ ବି ବାହାରୁ ହେଲେ ଦର୍ଶନ କର୍ମୁ, ଯାଏସୁଁ ଟିକେ ଭିତର ଆଡ଼ୁ ବୁଲି ଆଇମୁ ବୋଲି ଆମେ ବିଚାର କଲୁ। ବାକି ଆମର୍ ଭାଗ୍ୟ ବହୁତ ଭଲ୍ ଥିଲା, ମନ୍ଦିରଟା ପୁରାପୁରି ଖୁଲା ଥିଲା। ଆଉ 11 ବଜେ ବନ୍ଦ ହେବା କହିଲେ, ତ ଆମେ ଲାଷ୍ଟ ଆଡ଼େ ପହଞ୍ଚିଲୁ, ଫେର୍ ବି ବହୁତ ବଢ଼ିଆ ଆକାରେ ଦର୍ଶନ ହେଲା। ତ ଚାଲୁନ୍, ଆପଣମାନଙ୍କୁ ବି କରଉଛେଁ ଆଜି ମେଟାକାନିର ଦର୍ଶନ। ଏଣ୍ଟ୍ରି କଲା ବେଲେ ଯେନ୍ ଗେଟ୍ ଦେଖିଲେ, ସେ ଗେଟ୍ରୁ ମେଟାକାନି ମନ୍ଦିର ତକ୍ 1 କିଲୋମିଟର ଅଛେ। ଆଉ ଦୁହି ସାଇଡ୍ରେ ପୁରା ଦେଖିପାରୁଥିବେ ଘନ ଜଙ୍ଗଲ ଅଛେ, ଆଉ ବହୁତ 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 ବଢ଼ିଆ ଭ୍ୟୁ ବି ପାଇଯିବେ।
ଆମେ ପହଞ୍ଚି ଗଲୁ ଏଇଟା ମେଟାକାନି। ଆଉ 12 ବରଷ ଆଗରୁ ଯେନ୍ ଆସିଥିଲି ମେଟାକାନି, ଆଉ ଆଜିଟା ଆକାଶ ଆଉ ପାତାଲ ଫରକ, ବହୁତ ଚେଞ୍ଜ ହେଇଯାଇଛେ। ସେତେବେଳେ ଖାଲି ଜଙ୍ଗଲ ମଝିରେ ମନ୍ଦିରଟେ ଥିଲା, ଆଜି ବହୁତ ଜିନିଷ ହେଇଛେ। ତ ଚାଲୁନ୍, ଆପଣମାନଙ୍କୁ ବି ବୁଲଉଛେ, ଆଉ ମୁଇଁ ବି ଟିକେ ବୁଲସି।
ମେଟାକାନି ମନ୍ଦିରଟା ଆମର୍ ବଳି ଲାଗି ବହୁତ ଫେମସ୍ ହେ। ତ ମୁଇଁ ଲାଷ୍ଟ ଟାଇମ୍ ଯେନ୍ ଆସିଥିଲି, ବଳି ଇନ ଦେଖିଥିଲି, ଦଶହରା ମାସେ ଆସିଥିଲି। ତ ଆଉ ଇଥର ପଚରାଲି ପୂଜାରୀଙ୍କୁ କେଭେ ଦିଆହେସି, ତ କହିଲେ କି ଡେଲି ବଳି ଦିଆହେସି। ଆଉ ସାଇଡ଼୍ରେ ଯେନ୍ ଛେଲ୍ଟା ଥିଲା, ସେଥିର୍ଲାଗି ଏକା ଆସିଛେ। ଟିକେ ଦେଖିଲେ ଖରାପ ଲାଗ୍ସି, ବାକି କାଁ କର୍ମା, ଆମର୍ ତ କଷ୍ଟମ୍ ହିଁ ହେନ୍ତା ଏକା।
ତ ମେଟାକାନି ଦର୍ଶନ ହେଇଗଲା। ବୋଧେ 50 ଥର ଯାଇଥିମୁ ଇଆଡୁ ଗାଡ଼ି ଘିନଲା ପରେ, ଏଇଟା ଫାର୍ଷ୍ଟ ଟାଇମ୍ ଗଲୁ। ବହୁତ ବଢିଆ ଲାଗଲା, ବହୁତ ବଢିଆ ଆକାରେ ଦର୍ଶନ ବି ହେଲା। ଖାଲି ବି ଥିଲା, ବେଶୀ ଭିଡ଼ ନାଇଁ ଥାଇ। ଆଉ ଏଇଟା ଯେନ ଚାହା ପିଇସୁଁ, ହେନ ଚାହା ପିଉଛୁ। ସିଧା ତାପରେ
ହଁ,
ସିଧା ତାପରେ ଷ୍ଟପେଜ
ସମ୍ବଲପୁର।
ସିଧା ତାପରେ ଷ୍ଟପେଜ ସମ୍ବଲପୁର। ସମ୍ବଲପୁରରେ ନାନୀ ଆମର ସାଙ୍ଗେ ଯିବେ। ତ ଫେର ଦେଖୁଛେ କେନ ଆପଣମାନଙ୍କର ସାଙ୍ଗେ କଥା ହେଇପାରମି ଯେ, ଯଦି କଥା ହେଇ ନାଇଁ ପାରିଲି, ଡାଇରେକ୍ଟ ଭେଟମି ଘରେ। ତ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ, ଏତ୍କି ବେଲୁ ଖତମ ନାଇଁ ହେବାର ତାଲି। ବଢିଆ ତ ଲାଗୁଛେ। ତମେ କାଣା ଖାଉଛ ପେଟୁ? ପେଟୁରାମ, କଣ ଖାଉଛ? କଣ ଏଟା?
ଛେଳି ବୋନ୍ସ।
କପ୍ ପିଇ ସାରିଲ କେନ୍? ନାନୀ, ତୁମେ?
ନାଇଁ।
ଆପଣମାନଙ୍କୁ କହିଥିଲି ଟାୟାର୍ଡ ହେଇଯାଏସି, ଆଉ କିଛି ଯଦି ଭ୍ଲଗ୍ କରି ନାଇଁ ପାରିଲି ତ ନେକ୍ସଟ ଡେ ନା ତ ଘରଟା ବତାମି। ତ ଏଇଟା ମିଲନାନୀ ଆସିଛନ୍, ରମା ମାନେ ମଝିରେ ଯେନ୍ ବସିଛନ୍, ହେଟା ହଉଛନ୍ ମିଲନାନୀ, ମୋର୍ ସାନ ଡେଢ଼ ଶାଶୁ। ତ ସେ ଯେହେତୁ ଆସିଛନ୍, ହେଥିର୍ଲାଗି ଉମା ନାନୀ ଆଉ ଲିଜି ମୋର୍ ବଡ଼ ଭାଞ୍ଜିକିରି ତାଙ୍କୁ ଭେଟବାର୍ ଲାଗି ଆସିଛନ୍। ତ ଏଇଟା ସମସ୍ତେ ଗପସପ୍ କରୁଛନ୍ ଆଉ ମୁଇଁ ଇନ ବସିକିନା ଭିଡ଼ିଓ ସୁଟ୍ କରୁଛେଁ। ଆଉ ନାନୀ ମାନେ ମତେ ବତଉଛନ୍ କେନ୍ତା କଲେ ଭ୍ୟୁ ବେଶୀ ଯିବା, କାଣା ହେବା, ସବୁ ଜିନିଷ୍ ଇଟା ମତେ ବତଉଛନ୍। ତ ଏନ୍ତା ଗପସପ୍ ତ ଆମର୍ ଘରେ ସବୁବେଲେ ଚାଲିଥିସି, ଆପଣମାନେ ହେଟା ବି ଜାନିଛନ୍।
କାଲି ଆସଲା ବେଲେ 3 ବାଜିଗଲା ଆଉ ହୋସ୍ ନାଇଁ ରହେ କେନ୍ସି ଜିନିଷର। ଖାଇଲୁ, 3:30 ବଜେରୁ ଶୁଇଲି, ମାନେ ରେଷ୍ଟ କଲି। 15 ମିନିଟ୍ ପାୱାର ନାପ୍ ନେଇଗଲେ ମୋର ହେଇଯାଏସି। ତ କାଲି ଆଉ କିଛି ସୁଟ୍ କରି ନାଇଁ ପାରି। ତ ଆଜିର ଭିଡ଼ିଓ କେ, ମାନେ ମେଟାକାନି ବାଲା ଭିଡ଼ିଓ କେ ମୁଁ ଆଜି ଇନ ଏଣ୍ଡ କରୁଛେଁ। ଆଉ ତ ଆଜି ଲାଗି ରହିଲି। ଆଶା କରୁଛେଁ ମେଟାକାନି ବାଲା ଭିଡ଼ିଓ, ଆମର ଜର୍ଣ୍ଣି ବାଲା ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ରହିଲି, ଜୁହାର।